ନମସ୍କାର, ମୁଁ ହରିଶ୍ଚନ୍ଦ୍ର ହେମ୍ବ୍ରମ, ବେତନଟୀ, ମୟୂରଭଞ୍ଜରୁ। ମୋ କବିତାଟିର ଶୀର୍ଷକ ହେଉଛି ଆତ୍ମହତ୍ୟା। ଆସୁ ଯେତେ ଝଡ଼, ଆସୁ ଯେତେ ବାତ୍ୟା, ଆସୁ ଯେତେ ଝଡ଼, ଆସୁ ଯେତେ ବାତ୍ୟା, କେବେ ନ କରିବ ଆତ୍ମହତ୍ୟା, କେବେ ନ କରିବ ଆତ୍ମହତ୍ୟା। ଆତ୍ମହତ୍ୟା ନୁହେଁ ସମସ୍ୟାର ସମାଧାନ, ଆତ୍ମହତ୍ୟା ନୁହେଁ ସମସ୍ୟାର ସମାଧାନ। ସବୁ ସମସ୍ୟା ତ ବିଧିର ବିଧାନ, ସବୁ ସମସ୍ୟା ତ ବିଧିର ବିଧାନ। ଜୀବନ ବାଟରେ ଆସିବ ସମସ୍ୟା ଅନେକ, ଜୀବନ ବାଟରେ ଆସିବ ସମସ୍ୟା ଅନେକ, ଚାଲିବାକୁ ହେବ ଆମେ ପରା ପଥିକ, ଚାଲିବାକୁ ହେବ ଆମେ ପରା ପଥିକ। ସୁଖ ଦୁଃଖ ଆମ ଜୀବନର ଅଂଶ ଏକ, ସୁଖ ଦୁଃଖ ଏକ ଆମ ଜୀବନର ଅଂଶ ଏକ। ନ ପଡ଼ୁ ଜୀବନେ ତାହା କେବେ ଫରକ, ନ ପଡ଼ୁ ଜୀବନେ ତାହା କେବେ ଫରକ। ଧୈର୍ଯ୍ୟ ସହନଶୀଳ ସାହସ ହଇଣ ରହିବ, ଧୈର୍ଯ୍ୟ ସହନଶୀଳ ସାହସ ହଇଣ ରହିବ, ତେବେ ଯାଇ ଜୀବନେ ସୁଖ ପାଇବ, ତେବେ ଯାଇ ଜୀବନେ ସୁଖ ପାଇବ। ଜୀବନେ ଆସିବ କେତେ ଅଜଣା ଭଉଁରୀ, ଜୀବନେ ଆସିବ କେତେ ଅଜଣା ଭଉଁରୀ, ସାହସ ରଖିଲେ ହେବୁ ତାକୁ ଆମେ ପାରି, ହେବୁ ତାକୁ ଆମେ ପାରି। କେଡ଼େ ଦୁର୍ଲଭ ଏଇ ମଣିଷ ଜୀବନ, କେଡ଼େ ଦୁର୍ଲଭ ଏଇ ମଣିଷ ଜୀବନ, ଜଗତର ଇଏ ଶ୍ରେଷ୍ଠ ଆସନ, ଜଗତର ଇଏ ଶ୍ରେଷ୍ଠ ଆସନ। ଆତ୍ମହତ୍ୟା କରେ ଯେ ଭୀରୁ କାପୁରୁଷ, ଆତ୍ମହତ୍ୟା କରେ ଯେ ଭୀରୁ କାପୁରୁଷ, ମିଳଇ ତାକୁ ଜନମ ସାତ ପୁରୁଷ, ନ ମିଳଇ ତାକୁ ଜନମ ସାତ ପୁରୁଷ। ଆତ୍ମହତ୍ୟା କରିବା ଅଟଇ ମହାପାପ, ଆତ୍ମହତ୍ୟା କରିବା ଅଟଇ ମହାପାପ, ମିଳଇ ତହିଁ ସର୍ବା ଦେବଦେବୀଙ୍କର ଅଭିଶାପ, ମିଳଇ ତହିଁ ସର୍ବା ଦେବୀଦେବୀଙ୍କର ଅଭିଶାପ।